Hello everyone, welcome to Bright Brain Academy. ଆଜି ଆମେ ପଢିବା କେମିକାଲ କାଇନେଟିକ୍ସ ର ଗୋଟିଏ ଅନ୍ୟ ପାର୍ଟ। ୟା ପୂର୍ବ ଭିଡିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ। ସେଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସନ ସରିଛି। ଯଦି ସେଗୁଡ଼ିକ ନ ବୁଝିବେ, ବୁଝିପାରିବେନି ଏଇ ପାର୍ଟଟିକୁ। ଠିକ ଅଛି, ୟା ପୂର୍ବର କିଛି ପାର୍ଟଟାକୁ ମୁଁ ଆଲୋଚନା କରୁଛି, କାରଣ ତମେମାନେ ତ ରିଭାଇଜ କରିକି ଆସିନଥିବ। ତ ଆଲୋଚନା କରିବା ସିମ୍ପଲ ଷ୍ଟେପ, ଷ୍ଟେପ ରିଆକ୍ସନ, ଆମର କମ୍ପ୍ଲେକ୍ସ ରିଆକ୍ସନ ଆଉ ସିଉଡୋ ରିଆକ୍ସନ। ଏଇ ଯୋଉ ସିମ୍ପଲ ଷ୍ଟେପ, ୟାକୁ ଆମେ ଏଲିମେଣ୍ଟାରୀ ମଧ୍ୟ କହିଥାଉ। ଆଉ କମ୍ପ୍ଲେକ୍ସ ଷ୍ଟେପ, ସିମ୍ପଲ ଷ୍ଟେପ କଣ? ୟାର ମଲିକୁଲାରିଟି ୟା ରିଆକ୍ସନ ସହିତ ମର୍ଜ କରିଯାଏ, ମାନେ ଆମେ ୟା ମଲିକୁଲାରିଟିରୁ ୟା କେତେ ଷ୍ଟେପ ରିଆକ୍ସନ ଆମେ ଜାଣିପାରିବା। କିନ୍ତୁ କମ୍ପ୍ଲେକ୍ସ ଷ୍ଟେପ କିଛି ଫିକ୍ସ ନଥାଏ, ସିଉଡୋ ଆମେ ପଢିବା ପରେ। କିନ୍ତୁ ଆମେ ଗୋଟେ ସିମ୍ପଲ ରିଆକ୍ସନ ଲେଖିବା, A plus B gives rise to product। ଠିକ ଅଛି, ତ ଆମେ ୟାର ରେଟ୍ ଲ ଲେଖିବା। ଏସବୁ ରେଟ୍ ଲ ରେ ଯାଉଛି। ୟା ପୂର୍ବରୁ ମୁଁ ଟିକେ ପଢେଇ ସାରିଛି ଏ ବିଷୟ। Rate law directly proportional to A to the power 1, B to the power 1। 1 ଯେହେତୁ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏଠି 1 ମଲ୍ଟିପ୍ଲାଏ ହେଇକି ଅଛି, A to the power 1, B to the power 1। ବୁଝିହେଲା? ଯଦି A plus B plus C gives rise to product, ତ ଏଠି ରେଟ୍ ଲ ହେଇଯିବ R proportional to A to the power 1, B to the power 1, C to the power 1, ଏଇଭଳିଆ ହବ। ତ ଆମେ ଦେଖିପାରୁଛେ ଯେ ଯାହା ମଲିକୁଲାରିଟି ତାହା ପାୱାରରେ କନଭର୍ଟ ହେଇଯାଉଛି ସିଙ୍ଗଲ ଷ୍ଟେପ ରିଆକ୍ସନରେ। ଯଦି ଏଇଟା କମ୍ପ୍ଲେକ୍ସ ବା ମଲ୍ଟି ଷ୍ଟେପ ରିଆକ୍ସନ ହେଇଯିବ, ସେତେବେଳେ ଆମେ କଣ କରିବା? ତ ଗୋଟେ କଥା, ସେଠିକି ଯିବା ପୂର୍ବରୁ ଆମେ ମନେ ରଖିବା ଦରକାର ଯେ ଯଦି ଆମକୁ ଜଣେ ପଚାରିବ ଜିରୋ ଅର୍ଡରଟା କଣ, ଜିରୋ ଅର୍ଡର ଟା କଣ, single step reaction, multi step yeah pseudo yeah we can say। ୟା ଭିତରୁ କୋଉ ଅପସନ ଟା ଚୁଜ କରିବ? କିଛି ପିଲା ଥିବେ, ଜିରୋ ଅର୍ଡର ତ ସିଙ୍ଗଲ ଷ୍ଟେପ ହେଇଥିବ, ନହେଲେ ସିଉଡୋ ହେଇଥିବ, ସିଉଡୋ ମାନେ ଫଲ୍ସ ରିଆକ୍ସନ, ନହେଲେ we can ସେ। କିଛି ପିଲା ଏମିତି ଥିବେ। ମଲ୍ଟି ଷ୍ଟେପ କେହି ଚୁଜ କରିବେନି, କିନ୍ତୁ ୟାର ଆନ୍ସରଟି ହେବ ମଲ୍ଟି ଷ୍ଟେପ ରିଆକ୍ସନ। ଏଟା ମନେ ରଖ, ଏଟା ଇନଫରମେସନ ହିସାବରେ ମନେ ରଖ, ସବୁବେଳେ କାମରେ ଆସିବ। ଠିକ ଅଛି, NO plus NO, ଏଇଟା ରିଭର୍ସିବଲ ରିଆକ୍ସନ ର ସାଇନ, ମାନେ ଏମିତି ଆଉ ଏମିତି, ଇଏ ଏକରକୁ ବି ଯାଇପାରିବ, ଏକରକୁ ଯାଇପାରିବ। ରିଭର୍ସିବଲ ରିଆକ୍ସନ କେମିତି ଜାଣିବ? ସବୁ ବାଲାନ୍ସ ହେଇକି ଥିବ। ଏଇଟା ହଉଛି ଏଇ ଯୋଉ ଏଇଠୁ ଏକରକୁ ଯିବାକୁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ୟା ପାଇଁ K1। ଠିକ ଅଛି, ଏକରୁ ଏକରକୁ ଆସିଲା ବେଳକୁ ୟାର ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ହଉଛି K minus 1। ବୁଝି ହଉଛି? ଯେହେତୁ ଓଲଟି ଯାଉଛି, K minus 1 ଏଇଟା ହେଇଯାଉଛି। N2 O2 plus O plus O2 gives rise to 2NO2। ଇଏ ଗୋଟେ ସିଙ୍ଗଲ ଷ୍ଟେପ, ଇଏ ଗୋଟେ ସିଙ୍ଗଲ ଷ୍ଟେପ। ଯଦି ଦିଟା ଯାକ ମିଶିଯାଏ, ତାହେଲେ ମଲ୍ଟି ଷ୍ଟେପ ହେଇଯିବ। ତ ୟାର ପ୍ରପୋର୍ସନାଲିଟି କନଷ୍ଟାଣ୍ଟ K2 ଏଇଆ ତ ଏଇଟା ସହିତ ଏଇଟା କଟିଗଲା, 2NO plus O2, ବୁଝିହଉଛି, gives rise to 2NO2। ତ ଏଠି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କଣ ହବ? K1 K2 divided by K minus 1। ଏଇଟା ହଉଛି କମ୍ପ୍ଲେକ୍ସ ରିଆକ୍ସନ, କାରଣ ଦୁଇଟି ରିଆକ୍ସନ ମିଶିକି ଇଏ ହେଇଛି। ଆମେ ହୁଏତ ଯେହେତୁ ଇଏ ଏକରେ ଅଛି, ଇଏ ଏକରେ ଅଛି, ୟାକୁ ମାଇନସ କରିଦେଲେ, କାରଣ ନେଗେଟିଭ ହେଇଯିବ। ସେଇଭଳି ଏଇଟା ଗୋଟେ କମ୍ପ୍ଲେକ୍ସ ରିଆକ୍ସନ। ଯଦି ଆମକୁ ୟାର ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କିଏ ପଚାରିବ, ଆମେ ଏଇଭଳିଆ ଆନ୍ସର ଆକୁ ଦେଇପାରିବା। ବୁଝି ହଉଛି? ତ ଆମକୁ ଯଦି ଜଣେ ପଚାରିବ ୟାର ରେଟ୍ ଲ କଣ ଲେଖିବ, Directly proportional to NO to the power 2, O2 to the power 1। ବୁଝିଗଲା? R equal to K, proportionality constant, NO2, proportionality constant ଏଇଟା ଲାଗିବ, ସରି, ଏଇଟା ହିଁ ଲାଗିବ। ଏଇ ଯୋଉ ଏଇଟା ଅଛି, ଏଇଟା ଏଠିକି ଆସିବ। ପୁରା ଲେଖିଦବ, ଛୋଟିଆ ଜାଗା ଅଛି, ସେଥିପାଇଁ ମୁଁ ଲେଖିପାରୁନି। ଠିକ ଅଛି, ଏଇଆ ହିଁ ହବ ରେଟ୍ ଲ। ବର୍ତ୍ତମାନ ଆମେ ଧୀରେ ଧୀରେ କୋଶ୍ଚିନ୍ ଆଡକୁ ଗତି କରିବା। ଯଦି କୌଣସି ଜାଗାରେ ଡାଉଟ ରହୁଛି, ଆମକୁ ପଚାରି ପାରିବେ, କାରଣ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ ସବୁ ଚ୍ୟାନେଲ ଅଛି। ବୁଝିହେଲା? ଆମର ଗୋଟିଏ ମେନ୍ ରିଆକ୍ସନ ରହୁଛି A2 plus B1, A2 plus B2 gives rise to 2AB। ଏଇଟା ହଉଛି ମେନ୍ ରିଆକ୍ସନ। ତାପରେ ତାର ମେକାନିଜମ ଦେଇଛି, ମାନେ ରିଆକ୍ସନ ଟାକୁ ଭାଙ୍ଗି ଭାଙ୍ଗିକି ଦେଇଛି, କେମିତି କୋଉ ଷ୍ଟେପ ରେ ହେଇଛି। A2, ଏଇଟା ରିଭର୍ସିବଲ ରିଆକ୍ସନ, A plus A, ଏଇଟା ହଉଛି first reaction. A plus B2 gives rise to AB plus B। ଏଇଟା ହଉଛି ସ୍ଲୋ ରିଆକ୍ସନ, ମାନେ ଏଇଟା ବହୁତ ଜଲ୍ଦି ହବ, ଏଇଟା ବହୁତ ଧୀରେ ହବ। ତ ଆମେ ଏଥିରୁ ଡିସାଇଡ କରିବାକୁ ପଡିବ ଯେ ୟାର ରେଟ୍ ଲ କଣ ହବ। ତ ଆମକୁ ସ୍ଲୋ ରିଆକ୍ସନ ରୁ ରେଟ୍ ଡିଟରମାଇନିଂ କରିବାକୁ ପଡିବ। ଏଇଟାକୁ ଆମର ରେଟ୍ ଡିଟରମାଇନିଂ ଷ୍ଟେପ ବୋଲି କୁହାଯାଏ। ରେଟ୍ ଡିଟରମାଇନିଂ ଷ୍ଟେପ କାହିଁକି? କାରଣ ଆମେ ଯୋଉଟା ବହୁତ ଫାଷ୍ଟ ହେଇଯିବ ତାକୁ ଦେଖିପାରିବାନି କି ଭଲସେ ଷ୍ଟଡି କରିପାରିବାନି, କିନ୍ତୁ ଆକୁ ଷ୍ଟଡି କରିପାରିବା। ତ ଆମର ୟା ଅନୁସାରେ ଆମେ ବାହାର କରିବା ରେଟ୍ ଲ। ସମସ୍ତେ ଜାଣିଛେ R directly proportional to A B to the power B2 to the power 1। କିନ୍ତୁ ଦେଖ, ଏଇ ଯୋଉ ଦିଟି ଜିନିଷ A ଆଉ B2 ଏଇଠି ଅଛି କି? ଏଇଟାରେ ରହିବା ନିହାତି ଦରକାର। ଯଦି ନାହିଁ, ତାହେଲେ ରିଆକ୍ସନ ଟି କମ୍ପ୍ଲିଟ ନୁହଁ। ତ ଏଠି A ଅଛି, ଏଇଟା A2 ଦରକାର। B2 ତ କନଷ୍ଟାଣ୍ଟ ଅଛି, କିନ୍ତୁ ଆମେ A2 ଆଣିବା କୋଉଠୁ? A2 ଆମେ ଏଇଠୁ ଦେଖିବା ବା ଆଣିପାରିବା। A2 similar to ଇଏ 2A 2 ଯେହେତୁ ଦିଟା ଅଛି, ଇଏ 1 ହେଲା ବେଳକୁ ଇଏ 2 ହଉଛି। A2 1 by 2 equal to A, କାରଣ ଏଥିରେ ଦୁଇ ଭାଗ କରିଦେଲେ ଇଏ A1 ହେଇଗଲା, ଇଏ ହାଫ ହେଇଗଲା। ତ ଆମେ R directly proportional to A 1 by 2, ଏଇଟା 2, A2 1 by 2, ଏଇଟା B2 to the power 1। ତ ଆମକୁ ଜଣେ ପଚାରିବ, ଏଠି K ଲଗେଇଦେଲେ ଏଇଟା ପୁରା ହେଇଯିବ। ତ ୟାର ରେଟ୍ କେତେ ହବ? Rate equal to 1 by 2 plus 1 equal to 3 by 2। ଏଇଟା ହଉଛି ୟାର ଆନ୍ସର। ବୁଝିହେଲା? କେତେ ସହଜ ସହଜ କୋଶ୍ଚିନ୍। ଆମକୁ କରି ଜାଣିଲେ, ଆମେ ଠିକ ସେ ବୁଝିପାରିଲେ ଆମେ ବହୁତ ଭଲସେ କରିପାରିବା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ କୁ ଯିବା। ସେ କୋଶ୍ଚିନ୍ ଟା ଟିକେ କମ୍ପ୍ଲେକ୍ସ ହେଇପାରେ, କିନ୍ତୁ ଭଲ ଲାଗିବ। କୋଶ୍ଚିନ୍ ଟା କଲେ ଭଲ ଲାଗିବ। ମାଇଣ୍ଡ ର ଏକ୍ସରସାଇଜ ନିହାତି ଦରକାର। ମାଇଣ୍ଡ ଏକ୍ସରସାଇଜ ନହେଲେ କିଛି ବି କରିପାରିବା ନାହିଁ। କୋଶ୍ଚିନ୍ ଟି କଣ? 2O3 gives rise to 3O2। ଏଇଟା ହଉଛି ମେନ୍ ରିଆକ୍ସନ। ତା ମେକାନିଜମ ଗୁଡିକ ଦେଇଛି। O3, ଏଇଟା reversible reaction, O2 plus O, O plus O3 2O2। ଏଇଟା ଫାଷ୍ଟ, ଏଇଟା ସ୍ଲୋ। ଆମେ ଜାଣିଛେ ସ୍ଲୋଟା ହିଁ ରେଟ୍ ଡିଟରମାଇନିଂ ଷ୍ଟେପ। ୟାର ରେଟ୍ ଡିଟରମାଇନ କରିବା। R directly proportional to O to the power 1, O3 to the power 1। ତ ଆମେ ଦେଖିବା ଏଇ ଜାଗାରେ କୋଉଟା ଅଛି, କୋଉଟା ନାହିଁ। ଓଟା ତ ବିଲକୁଲ ନାହିଁ, ଓଟା ହେଲେ ଅଛି। ଏଇ ଦିଟା ଜାଗାରେ କୌଣସି ଜିନିଷ ରହିଲେ ଆମେ ସେଇଟାକୁ ଆକ୍ସେପ୍ଟ କରିନବା। ବର୍ତ୍ତମାନ ଆମେ କଣ କରିବା? ଏଇ ଓ ଟାକୁ O3 ରେ କନଭର୍ଟ କରିବା। କେମିତି କରିବା? ଦେଖ, O3 ଯୋଉ ଅଛି, ଏଇ ଯୋଉ ରିଆକ୍ସନ ଟି O3 similar to O2 to the power 1, O to the power 1। ଯଦି ଏଇଟା ଏକରକୁ ଯାଏ O3, ଏଟା O3 ନା, O3। ୟା ପାଖକୁ ଇଏ ଆସିବ O2 minus 1, similar to O to the power 1। ତ ଆମେ କଣ କରିବା? ଏଇ ଜାଗାରେ ପୁଟ୍ କରିବା। ଏଇ ଯୋଉ O ଅଛି, ଦେଖ ଭଲସେ ଲେଖିନିଅ, ତାପରେ ମୁଁ କହିବି। O3 ଜାଗାରେ, ଏଇ ଯୋଉ O ଜାଗାରେ ଆମେ ୟାକୁ ପୁଟ୍ କରିବା। ଦେଖ, ୟା ସହିତ ଇଏ ସମାନ ହେଇଯାଉଛି। ଏଠି ହବ O3 to the power 1, O2 minus 1, O3 to the power 1। ଠିକ ଅଛି। ବର୍ତ୍ତମାନ R equal to K into ଏତିକି। ତ ୟାର ରେଟ୍ କେତେ ହବ? 1 minus 1 plus 1 ହେଇଗଲା 1। ୟାର ରେଟ୍ ହେଇଗଲା 1। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ଗୁଡିକୁ ସଲ୍ଭ କରିପାରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।